ମୁଁ ରସଗୋଲା ନେଇକି ଯିବି, ମିଠା କ'ଣ ବାଣ୍ଟିବି? ଏଡ଼େ ଏଡ଼େ ଯେଉଁ ରସଗୋଲା ସେଇଆକୁ ନେଇକି ଯିବି, ସମସ୍ତଙ୍କୁ ଗୋଟେ ଗୋଟେ ଧରେଇବି ଆଉ ଖାଇବେ ଆଉ।
ଆଚ୍ଛା।
ଆଁ, ନିଆଳି ଛେନା, ନିଆଳି ଛେନା ଗଲାଣି। ଏବେ ମୁଁ ମାନେ ଗାଈ ଛେନା, ପୁରା ଖାଣ୍ଟି ଛେନାରେ ମୁଁ ଏବେ ନେଇକିନା ଯିବି।
ଆଚ୍ଛା।
ବନେଇକି ଆଜ୍ଞା।
ମିଷ୍ଟି, ଗୋଟେ କଥା କୁହନ୍ତୁ, ଖଣ୍ଡଗିରିରେ ବର୍ତ୍ତମାନ ଅଶ୍ଳୀଳ ଡ୍ୟାନ୍ସକୁ ମନା କରାଯାଇଛି। ଆଚ୍ଛା, ଆପଣ ଜଣେ ଆଇଟମ୍ ଡ୍ୟାନ୍ସର, ଆପଣ ଯିବେ ଖଣ୍ଡଗିରି ନାଚିବେ?
ମୁଁ ବା କହିଲି, ଦେଖନ୍ତୁ, ମୋତେ ତ ଯିବାକୁ ବହୁତ ଇଚ୍ଛା। ବାକି ଯଦି ମୋତେ ସେଇଠିକି କୁହାଯିବ, ଇନଭାଇଟ୍ କରାଯିବ, ତାହେଲେ ମୁଁ ନିହାତି ଭାବରେ ଯିବି। ଆଉ ମୁଁ ତ ଆପଣ ଜାଣିଥିବେ, କେବେ ବି ମୁଁ ସୋସିଆଲ ମିଡ଼ିଆରେ ମୋର କଣ୍ଟ୍ରୋଭର୍ସି ନାହିଁ କି ମୁଁ କେବେ ବି ଅଶ୍ଳୀଳତା କରିନି କି ଆଗକୁ ବି କରିବିନି। ଏଇଟା ମୁଁ କାହିଁକିନା ମୁଁ ଗୋଟେ ଭଲ ଡ୍ୟାନ୍ସର। ଆରେ ଗୋଟେ ଆଇଟମ୍ ଡାନ୍ସର ହେବାକୁ ଗଲେ ପ୍ରଥମେ ଗୋଟେ ଗୁଡ୍ ଡ୍ୟାନ୍ସର ହେବାକୁ ପଡ଼େ, ତାପରେ ଯାଇ ଆଇଟମ୍ର ଟ୍ୟାଗ୍ ଲାଗେ। ଏମାନଙ୍କ କତିରେ କ'ଣ କିଛି ନାହିଁ। କହିବି, ଆପଣଙ୍କ ଜାଣିନାହାନ୍ତି କିଏ ନାଁ ନୟା ନାଁ କହିବି, ଏଇ ନେବେ କହୁଛି ଶୁଣନ୍ତୁ। ସାହୁ ଭାଉଜ ଗୋଟେ ହେଉଛି କ'ଣ ରାନୀ ପ୍ରିୟଦର୍ଶିନୀ ହେଲା।
ଆଚ୍ଛା, ସେମାନେ ଆଚ୍ଛା, ଆଇଟମ୍
ଭାବୁଛନ୍ତି କି ଆଇଟମ୍ ଡ୍ୟାନ୍ସ କରି ଆପଣ ଭୁଲ ହେଇଗଲା କି ଆଜି ସବୁଆଡ଼େ?
କାହିଁକି ଆଇଟମ୍ ଡାନ୍ସ କିଛି ଖରାପ ନୁହେଁ, ଏଇମାନେ ଆସି ଖରାପ କରିଦେଇଛନ୍ତି। ଆଇଟମ୍ଟା ବଦନାମ ଏଇମାନେ ହିଁ କରିଛନ୍ତି। ଆଇଟମ୍ରେ ଯେତେବେଳେ ରାନୀ ପଣ୍ଡା ନାଚିଥିଲେ, ତାଙ୍କର ଇନକେଜ୍ ଖସି ଯାଇଥିଲା, ସେତେବେଳେ କିଛି ଅଶ୍ଳୀଳତା ଥିଲା କି ନଥିଲା?
କିନ୍ତୁ ଏମାନେ ଜାଣି ଜାଣିକା ଖୋଲୁଛନ୍ତି।
ଏମାନେ ଜାଣି ଜାଣି ଖୋଲୁଛନ୍ତି, ମାନେ ଅଧିକା ପଇସା ନେବା ପାଇଁ। ଏମାନେ ଜାଣି ଜାଣି ଖୋଲୁଛନ୍ତି ସବୁବେଳେ ଭାଇରାଲ ହେଇ ରହିବା ପାଇଁ, କାମ ଅଧିକା ପାଇବା ପାଇଁ। ଆରେ ଏମାନଙ୍କୁ ଏଇ ବାସି ଡ୍ୟାନ୍ସରେ ବି ପଚାରୁନାହାନ୍ତି। ଏମାନେ ସବୁବେଳେ ମ୍ୟାନେଜର, ହ୍ୟାଲୋ ଭାଇ ମୋତେ କାମ ଦିଅ, ହ୍ୟାଲୋ ଭାଇ ମୋତେ କାମ ଦିଅ, ମୁଁ ଖୋଲିଦେବି। ଏମାନେ କିଏ ପଚାରେ? ମାନେ କ'ଣ ଏମାନେ କଳାକାର କି ମାନେ ଅଣକଳାକାର ମାନେ?
ଆଚ୍ଛା, ମତେ ଗୋଟେ କଥା
କମ୍ ଚାଲିଛି, ଅଙ୍ଗ ପ୍ରଦର୍ଶନ ଅଧିକ।
ଅଧିକା ଚାଲିଛି, କାହିଁକି ନା ଏମାନଙ୍କର ଆଉ ଡ୍ୟାନ୍ସ ପାଖରେ। ଠେଙ୍ଗା ମାଡ଼ ହେଲେ ବହୁତ ବଢ଼ିଆ ହୁଅନ୍ତା। ମୁଁ ତ ଯାଇ ସତରେ ମୁଁ ବହୁତ ଖୁସି ହୁଅନ୍ତି। ମାନେ କ'ଣ କହିଲେ, ମାଆଙ୍କ କତିରେ ଗୋଟେ ଦୀପଟେ ଲଗାନ୍ତି ଯେ ଏମାନଙ୍କୁ ଠେଙ୍ଗା, ଏମାନଙ୍କ ତ ଏମାନେ ମାନେ ଏଠି କ'ଣ ଖଣ୍ଡଗିରିରେ କ'ଣ ଠେଙ୍ଗା ମାଡ଼ ଖାଇବେ? ଏ ତ ପ୍ରତ୍ୟେକ ମଞ୍ଚରେ ମାଡ଼ ଖାଇ ଖାଇ, ଜୋତା ମାଡ଼, ଚପଲ ମାଡ଼, ପାଣି ବୋତଲ, ଚିଆର ମାଡ଼ ଖାଇ ଖାଇ ଆଉଛନ୍ତି। ଆଉ ଏଠି ମାଡ଼ ଖାଇଲେ ଆଙ୍କୁ କିଛି ଫରକ ହିଁ ପଡ଼ିବନି ମୋତେ ଲାଗୁଛି।
ଆଚ୍ଛା, ବାବୁ ସିଂ ଯୋଉ ଠେଙ୍ଗା ରେଡି କରି ରଖିଛନ୍ତି, 100 ଠେଙ୍ଗା, 100 ଠେଙ୍ଗାରେ ଯଦି ତିନି ଜଣଙ୍କୁ ବାଡ଼େଇବେ, ତାହେଲେ ମିଷ୍ଟି ଖୁସି ହେବେ?
ମୁଁ ବହୁତ ଖୁସି ହେବି, ସତରେ ମୁଁ ସିରିୟସଲି ବହୁତ ଖୁସି ହେବି।
ତାମାନେ ଆପଣ କହୁଛନ୍ତି ତାଙ୍କୁ ମାଡ଼ ହେବା ଦରକାର?
ମାଡ଼ ହବା ମାନେ, ଆରେ ତମେ ଯଦି ସତରେ କଳାକାର, ତମେ ନିଜ ଟ୍ୟାଲେଣ୍ଟ ଦେଖେଇକି ମାନେ ଆଗକୁ ବଢ଼ ନା। ଇଏ କ'ଣ ନଙ୍ଗଳା ହେଇକି ଇଏ କି ଟ୍ୟାଲେଣ୍ଟ? ଆଜିକା ଡେଟ୍ରେ ଗୋଟେ ପାଗେଳିଟା ଯଦି ରାସ୍ତାରେ ଯାଉଛି, ତାକୁ ବି ରେପ୍ କରିଦେଉଛନ୍ତି। ଗୋଟେ କାଣି କୁଜି ସିଏ ବି ଯଦି ଏଇନା ନଙ୍ଗଳା ହେଇ ଟେକିକି ଦେଖେଇଦେବ, ସିଏ ବି ଭାଇରାଲ ହେଇକିନା ରହିବ।